ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। ଆମର ଆଜି ପୁରୀ ରେ ୪ର୍ଥ ଦିନ, ମାନେ 4 ଡେ। ଆମେ ସମସ୍ତେ ବାହାରିଲୁ ଜଗନ୍ନାଥ ଦର୍ଶନରେ। ବାସ୍ ଆଜି ଟିକେ ଲେଟ୍ ହେଇଗଲା ଆମର। ସବୁଦିନ ଆମେ ମର୍ଣ୍ଣିଂରୁ ଯାଉ, ବାସ୍ ଆଜି ଟିକେ ଲେଟ୍ ହେଇଗଲା, କାରଣ ସମସ୍ତେ ଉଠିବା ଟିକେ ଲେଟ୍ ହେଇଗଲା। ଯେହେତୁ ବୁଲାବୁଲି କରୁଛନ୍ତି, ଟାୟାର୍ଡ଼ ଲାଗୁଛି, ସେଥିପାଇଁ ସମସ୍ତଙ୍କର ଉଠିବା ଲେଟ୍ ହେଇଗଲା। ବଟ୍ ଆଜି ଟିକେ ମନ୍ଦିର ବେଶୀ ଭିଡ଼ ହେଇଯିବଣି, କାରଣ 9ଟା ହେଇଗଲାଣି। ସବୁଦିନ 4ଟା 5ଟାରୁ ଆମେ ଯାଉ। ଆଜି ଟିକେ ମନ୍ଦିର ଭିଡ଼ ହେଇଯିବଣି, ତାପରେ ବି ଯାଉଛୁ। ମୋ ସହିତ ଚାଲନ୍ତୁ, ଆଜି ପୁରା ଦିନରେ ଜଗାକୁ ଟିକେ ଦର୍ଶନ କରିଦେବେ ମୋ ସହିତ। ଏବେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆଜି ଚତୁର୍ଥ ଦିନରେ ପୁଣି ଆସି ଜଗା ଦ୍ୱାରରେ ପହଞ୍ଚି ଯାଇଛୁ। ଆଜିର ଜନସମାଗମ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଆଜିର ଜନସମାଗମ ଦେଖନ୍ତୁ, ଏତେ ସାରା ଭିଡ଼। ଆମେ ସବୁଦିନ 4ଟା ରାତିରୁ ପାଖାପାଖି ଆସନ୍ତୁ, ଆଜି ଯେହେତୁ ଟିକେ ଲେଟ୍ ହେଇଯାଇଛି, ଏତେ ସାରା ଲୋକ ଦେଖନ୍ତୁ ଆପଣମାନେ। ଆଜି ବହୁତ ସାରା ଲୋକ ଦେଖିପାରୁଥିବେ, କେତେ ସାରା ଲୋକ ହେଇଛନ୍ତି। ପାଖାପାଖି 9ଟାରୁ ଆମେ ଆସିଥିଲୁ, 11ଟା ହେଇଗଲାଣି। ଟିକେ ଭିଡ଼ ଥିଲା ଠାକୁର ଦେଖିବାରେ। ଦେଖନ୍ତୁ, ବହୁତ ସାରା ଭିଡ଼ ଆଜି। ଆମର ଆଜି ପଖାଳ, ପୁଣି ଗୋଟେ କୁଣ୍ଡିଆରେ ପଖାଳ ଆଉ ଚିଙ୍ଗୁଡ଼ି ଭଜା, ରସୁଣ କଞ୍ଚା ଲଙ୍କା, ଏଇଠି କାକୁଡ଼ି ସାଲାଡ଼ ହେଇଛି।
ଆଉ ରସୁଣ ଆଉ କଞ୍ଚା ଲଙ୍କା ଏଠି ଅଛି। ଲୁଣ ବି ଏଇଠି ଅଛି, ଲେମ୍ବୁ ଅଛି, ସବୁ ଅଛି।
ଭାତରେ ପାଣି ଅଛି। ସେଥିପାଇଁ ପଖାଳ ତାକୁ କୁହାଯାଏ।
ହଁ, ଭାଇ ଭଉଣୀ ତିନି ଜଣ ଯାକ ମନ୍ଦିର ଯାଇଥିଲୁ, ସମସ୍ତେ ଆସି ଖାଇସାରିଲେଣି। ଏ ଆମେ କେବଳ ଖାଇନୁ, ଆମେ ଖାଉଛୁ କୁଣ୍ଡିଆରେ।
ସମସ୍ତେ ଖାଇସାରିଲେ ମନ୍ଦିର।
ଦେଖିବା ପାଇଁ ଧୂଳିଟା ଭଳିଆ କଣ ରିଆକ୍ସନ।
ଧୂଳିଟା କିଏ ଭଲ ପାଏନି ଯେ? ସମସ୍ତେ ଭଲ ପାଆନ୍ତି, ଜାଣିଲୁ କି? ବଢିଆ ଡ୍ରେସ୍ ପିନ୍ଧିଛ ତମେ। କାମୁଡ଼ି ଦେଇ ମୋର କଣ ଅଛି? ତପାନ ବନ୍ଦ କର। ତୁ ଦେଖିବା କାମ।
କେମିତି ଲାଗିଲା? ସେ ପିଲା ମୋ ବେଡ଼ଟାକୁ କ'ଣ କରି, ଦିଦିର ଛୁଆ କ'ଣ କରୁଛନ୍ତି, ମୋ ବେଡ଼ଟାକୁ ଦେଖ। ଟିକେ ଅନନ, ମୁଁ କେମିତି ଦେଖାଯାଉଛି ମୁଁ ଦେଖେ। ଅନ ଟିକେ କ'ଣ ଏମିତି ଗୋଟେ ହଉଛି? ଆସ ଆସ, ସି ବିଚ୍ ବୁଲି ଆସ, ଆସ ଆସ। ଏବେ ତୋଫାନ ଭାଇ ପାଳି ହେଲା। ଭାଇ, କେମିତି ଲାଗିଲା? ଗାଇସ୍, ଆମେ ପୁଣି ଥରେ ସି ବିଚ୍ ଆସିଛୁ। ଆଜି ଦିନରେ ତ ଜମା ବି ଆସିନଥିଲୁ, ଏଇ 3-4 ଦିନ ହେଲା ଲଗାତାର ଆସୁଥିଲୁ, ବଟ୍ ଆଜି ଏ ଦିନରେ ମନ୍ଦିରରୁ ଆସିଥିଲୁ। ରୁମ୍ରେ ଟିକେ ଶୁଆଶୁଇ କରିଥିଲୁ, ଟିକେ କମ୍ ଶୁଆ ହେଉଛି, ବହୁତ ବୁଲା ହେଉଛି, ସେଥିପାଇଁ ଆଜି ଜମା ବି ଆସିନଥିଲୁ। ଆଜିର ଲହଡ଼ିଟା ବହୁତ ସାରା ଦେଖନ୍ତୁ, ସେ ସବୁଦିନଠୁ ଅପେକ୍ଷା ଆଜିର ଢେଉଟା ବହୁତ ସ୍ପିଡ଼ ଅଛି, ମାନେ ବହୁତ ଜୋରସେ ଆସୁଛି, ପୁରା ବହୁତ ମାନେ ପାଖ କୂଳ ଆଡ଼କୁ ଆସୁଛି ଭାରି। ଆଉ ଏଇଠି ବି ଇଭିନିଂ ହେଇଗଲାଣି, ଫିର୍ ବି ଲୋକ ଗାଧଉଛନ୍ତି। ଏଇଠି ବୋଟିଂ କରନ୍ତି, ସେ ବୋଟ୍ଟା ବି ଏଇଠି ଆଣିକି ରଖିଦେଇଛନ୍ତି, ବୋଧେ କୁଆଡ଼େ ଯାଇଛନ୍ତି ନାହାନ୍ତି। ମୁଁ ଦେଖାଉଛି ପୁରା କେମିତି ମାହୋଲ ଅଛି, ଇଭିନିଂର ମାହୋଲ। 5ଟା ପାଖାପାଖି ହେଇଗଲାଣି, ତାର ମାହୋଲ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଆଜିର ବହୁତ ସାରା ଲହଡ଼ା ଆସୁଛି, ପୁରା କୂଳ ଛୁଇଁ ଯାଉଛି। ତାପରେ ବି ଇଭିନିଂ ହେଇଗଲାଣି, ଫିର୍ ବି ଲୋକ ଗାଧଉଛନ୍ତି।
କେତେ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି, କେତେ ସୁନ୍ଦର ଆର୍ଟ ଦେଖି। ମାନସ କୁମାର ସାହୁ, ମାନସ କୁମାର ସାହୁ।
ଦେଇଦେଇଛି, ଆଗରୁ ବାଡ଼ ଦେଇଦେଇଛି, ଆଉ ନଥିଲା ହିଁ।
ଏ ସବୁ କଣ କହିଲୁ, ଯେତେ ସବୁ କରିନାହାନ୍ତି ସେଇ।
ହଁ, ଲାଷ୍ଟ
ହଁ, ସେଇ ଲୋକଟା। ଯାହା ଆମକୁ ସେ ଲୋକଟା ଦେଖା ହେଲା। ଆଉ ଏଇଗୁଡ଼ା ସବୁ ନା ହେଇସାରିଛି ଅଲରେଡ଼ି। ଏଇଟା ହ୍ୟାପି ନ୍ୟୁ ଇୟର୍ 2016 ହେଇଥିଲା। ଏଗୁଡ଼ା ଅଲରେଡ଼ି ସବୁ ସରିଲାଣି। ମାନସ କୁମାର ସାହୁ। ଏଇଟା 2000 ଯୋଉ 13ର।
ଭଲ।
ତା ସାଙ୍ଗ ଏଇଟା ସିଏ, ଦେଖ ଦେଖ କେମିତି ଯାଉଛି ତା ପାଖକୁ ଦେଖ। ସେ ସାଙ୍ଗ, ମୋ ଭାଇର ସାଙ୍ଗ, ମୋର ଆଉ ଗୋଟେ ସାନ ଭାଇ। ଦେଖ ଦେଖ, ତା ପାଖକୁ ପାଖକୁ କେମିତି ଯାଉଛି। ତା କିଣିକି କଣ ଖାଇବାକୁ ଦେ, ସେ ଶୋଇଲେନି ତା ପାଖରେ। ବିସ୍କିଟ ଫିସ୍କିଟ କଣ ଦେ। ପଚାର, ତା ନାଁ ପଚାରୁନୁ, କଣ ତା ନାଁ? ଏ ଦେଖ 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 ଦେଖ। ଓଇ, କଣ ତା ନାଁ କହୁନୁ? ହଇ, ତୋ ନାଁ କଣ ତ ଭାଇକୁ କହୁନୁ?
ଏ ବା ତମ
এখন চান করবি? ମତ୍ସ୍ୟକନ୍ୟାଟା ବଢିଆ ହେଇନି?
ସେଇଠି ଗୋଟେ ବନ୍ଦ ନାହିଁ, ସେଇଠି ବନ୍ଦ ହେଇଗଲା।
ବାବେ।
ସେ ଚିକେନ ଏମିତି ଚିକେନ ପକେଇଛି, ଚିକେନ ଜଣା ବି ପଡୁନି ଚିକେନ ପକୋଡ଼ା।